ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଖାନା ପରିସରରେ ଏକ ରୋଗୀ ପ୍ରତୀକ୍ଷାଳୟ ଉଦ୍ଘାଟନ ହୋଇଛି। ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀ ସାରଦା ପ୍ରସାଦ ନାୟକ ଏବଂ ଏନ୍ଏସ୍ପିସିଏଲ୍ର ମହାପ୍ରବନ୍ଧକ କୌଶଲ କିଶୋର ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିପାଇଁ ଏନ୍ଏସ୍ପିସିଏଲ୍ ପକ୍ଷରୁ 55 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହାଦ୍ୱାରା ବହିର୍ବିଭାଗ ଆସୁଥିବା ରୋଗୀଙ୍କ ସେମାନଙ୍କ ସମ୍ପର୍କୀୟ ପାଇଁ ଉପକୃତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସରକାରୀ ହସ୍ପିଟାଲ ଆର୍ଜିଏଚ୍ର ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ ଓ ମ୍ୟାନେଜର ମୋହିତ ଶ୍ରୀବାସ୍ତବ ସମେତ ବିଭିନ୍ନ ବିଭାଗର ଡାକ୍ତର ଏବଂ ଏନ୍ଏସ୍ପିସିଏଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତର ପୂଜାପତି କାର୍ଯ୍ୟକ୍ରମକୁ ସଂଯୋଜକ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଚାରି ରାଜ୍ୟର ରୋଗୀଙ୍କ ସମ୍ପର୍କୀୟମାନେ ଉପକୃତ ହେବେ। ପରେ ଶ୍ରମ ମନ୍ତ୍ରୀ ଶ୍ରୀ ନାୟକ ଆର୍ଜିଏଚ୍ ହସ୍ପିଟାଲ ପରିଭ୍ରମଣ କରି ରୋଗୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝାସୁଝା କରିବା ସହିତ ସେମାନଙ୍କ ସମସ୍ୟା ସମାଧାନ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ରାଉରକେଲା ସରକାରୀ ହସ୍ପିଟାଲ ଏକ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଗଧାଡ଼ିର ହସ୍ପିଟାଲ ହୋଇପାରିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 19 ଜଣ ଡକ୍ଟର ଗୋଟେ ସାଙ୍ଗରେ ପୋଷ୍ଟିଂ କରିଛନ୍ତି। ସେଇଟା ଗୋଟେ ଏକକାଳୀନ ରେକର୍ଡ଼ ମଧ୍ୟ। ଏବଂ ଆପଣଙ୍କର ଝାଡ଼ଖଣ୍ଡ ପଡ଼ୋଶୀ ବିହାର ରାଜ୍ୟରୁ ମଧ୍ୟ ପ୍ରତ୍ୟେକ ଦିନ 200ରୁ 250 ପେସେଣ୍ଟ ଆସୁଛନ୍ତି। ତାହା ଆମ ପାଇଁ ବୋଝ ବୋଲି ଆମେ ଭାବିନାହୁଁ, କାରଣ ଡେଫିନେଟଲି we are proud of my Chief Minister ଯେ ପଡ଼ୋଶୀ ରାଜ୍ୟରୁ ଯେତେବେଳେ 200ରୁ 250 ପେସେଣ୍ଟ ଆସିକି ଆମ ସରକାରୀ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, it shows what is the difference between ଅନ୍ୟ ରାଜ୍ୟରେ ଥିବା ସରକାର ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ଭିତରେ। ଡେଫିନେଟଲି ଆଗାମୀ ଦିନରେ ମଧ୍ୟ ଏନ୍ଏଚ୍ପିସିଏଲ୍ ଏମିତି ତା'ର ସହଯୋଗୀ ଭାଗିଦାରୀ ଜାରି ରଖିବ।
इसमें जो रोगी लोग आते थे, या वो एम्बुलेंस आया या रोगी अपने गाड़ी में आया या पैदल चल के आया, जब बारिश धूप में वो पहले इसी का थ्रू पास करते थे तो उनको बहुत सारा असुविधा होता था। अभी ଏଟା ହେଲା ପରେ, ତାକୁ ଆସିଲା ପରେ that is a shed, then ବାରିଶ ଆଉ ଧୂପ ଭିତର ସେମାନେ ଆଉ ସେ ଅସୁବିଧାଟା ଫେସ୍ କରିବେ ନାହିଁ। ଆଉ there is a sitting arrangement also, ତ they can wait for their turn to come, so that shed is for that.
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।